ସେପ୍ଟେମ୍ବର 1ରୁ ନୂଆ ଟ୍ରାଫିକ୍ ଆଇନ ଲାଗୁ ହେବା ପରେ ବ୍ରହ୍ମପୁରରେ ବଦଳି ଯାଇଛି ରାସ୍ତାର ଚିତ୍ର। ସହରର ପ୍ରମୁଖ ଛକଗୁଡ଼ିକରେ ଲଗାଯାଇଛି ସିସିଟିଭି କ୍ୟାମେରା। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ କରାଯାଉଛି ମୋଟା ଅଙ୍କର ଜରିମାନା। ଫାଇନ୍ ଭୟରେ କାଗଜପତ୍ର ଠିକ୍ କରାଇବାକୁ ଛତ୍ରପୁର ଆରଟିଓରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସେପଟେ କିନ୍ତୁ 3 ମାସର ନିୟମ କୋହଳ ପରେ କେତେକ ଲୋକ ନିଜର ପୁରୁଣା ଅଭ୍ୟାସକୁ ଫେରିଛନ୍ତି, ମନଇଚ୍ଛା ନିୟମ ଭାଙ୍ଗୁଛନ୍ତି ଆଉ ଏମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କଥା ଏସ୍ପି କହିଛନ୍ତି।
କଡ଼ା ଆଇନ, ମୋଟା ଫାଇନ୍ ପରେ ବହୁ ଲୋକ ଚେତିଲେ, କିନ୍ତୁ ନିୟମ 3 ମାସ କୋହଳ ପରେ ବହୁ ଲୋକ ପୁଣି ଫେରିଛନ୍ତି ପୁରୁଣା ଅଭ୍ୟାସକୁ। ସ୍କୁଟି ହେଉ କି ମୋଟରସାଇକେଲ, ହେଲମେଟ ପିନ୍ଧିବାକୁ ଭାରି କଷ୍ଟ। ମନ ଇଚ୍ଛା ଗାଡ଼ି ଚାଳନା, ରଙ୍ଗ ରୁଟ୍ରେ ଡ୍ରାଇଭିଂ, ଯେଉଁଠି ପାର୍କ ସେଇଠି ଟର୍ନ। ଆପଣ ଦେଖୁଥିବା ଏ ଚିତ୍ର ହେଉଛି ବ୍ରହ୍ମପୁର ସହରର, କିନ୍ତୁ ଏ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବାକୁ ଚାହିଁ ରହିଛି ଉପର ଆଖି। ସହରର ଅଧିକାଂଶ ଛକରେ ଲାଗିଛି ସିସିଟିଭି କ୍ୟାମେରା। ଟ୍ରାଫିକ ପୋଲିସ ଆଖିରୁ ଖସି ଯାଉଥିବା ଲୋକଙ୍କ ଚାଲାକି ଧରୁଛି ଏ ତୃତୀୟ ଆଖି। ଏମାନେ ଗଣୁଛନ୍ତି ଫାଇନ୍ ଆଉ ଜରିମାନା ଭୟର ଚିତ୍ର ଦେଖିବାକୁ ମିଳୁଛି ଛତ୍ରପୁର ଆଞ୍ଚଳିକ ପରିବହନ ଅଫିସରେ, ଯେଉଁଠି ଲାଇସେନ୍ସ ଓ ଗାଡ଼ି କାଗଜପତ୍ର ପାଇଁ ଲାଗୁଛି ପ୍ରବଳ ଭିଡ଼। ସକାଳ 8ଟାରୁ ଲୋକଙ୍କ ଧାଡ଼ି, କିନ୍ତୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଥିବାରୁ ଅଧିକ ସଂଖ୍ୟାରେ କାଉଣ୍ଟର ଖୋଲିବାକୁ ଦାବି ହେଉଛି।
ରୁଲ୍ ହିସାବରେ ତ ଲୋକଙ୍କୁ ସମସ୍ତଙ୍କୁ ଡ୍ରାଇଭିଂ ଲାଇସେନ୍ସ ସହିତ ଯେକୌଣସି ଯାହା ରୁଲ୍ସ ଆଣ୍ଡ ରେଗୁଲେସନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ତା ସହିତ ଯଦି ମେଣ୍ଟେନ୍ ନ କରନ୍ତି ତ ଅବଭିୟସଲି ପେନାଲ୍ଟି ତ ପଡ଼େ ହିଁ। ତ ସେଥିପାଇଁ ବିଙ୍ଗ ଏ ଷ୍ଟୁଡେଣ୍ଟ ତ ମୁଁ କହିବାକୁ ଚାହିଁବି ସମସ୍ତଙ୍କୁ ଡ୍ରାଇଭିଂ ଲାଇସେନ୍ସ ରହିବା ଦରକାର, ଇଭେନ୍ ଏଭ୍ରିଥିଙ୍ଗ ଇମ୍ପୋର୍ଟାଣ୍ଟ ପେପର୍ସ ରଖିବା କଥା ପାଖରେ।
ଯେଉଁ ଡିଏଲ୍ ପାଇଁ ଅଫିସକୁ ଆସିଲେ ଯେଉଁ ଲମ୍ବା ଲାଇନ୍, ଏ ଲମ୍ବା ଲାଇନ୍ ଆମକୁ ବହୁତ ତକଲିଫ ଦେଉଛି। ଏବେ ମୁଁ ଆସିଲିଣି 2ଟା 10ଟାରୁ, ମୁଁ ହିଞ୍ଜିଳିକାଟରୁ ଆସିଛି, 10ଟାରୁ ଆସିଲିଣି, ଲାଇନ୍ ଲଗେଇଥିବେ, ସେ ଲାଇନ୍ ମଝିରେ ଏ ବ୍ରୋକର ମାନଙ୍କର ସବୁ କେଟା କେଟା ନେଇକରି ସେ ପଛପଟୁ ସବୁ କାର୍ଯ୍ୟକାରୀ ହେଉଛି, ଯଦ୍ୱାରା କି ଲାଇନ୍ରେ ଠିଆ ହେଇଥିବା ଲୋକମାନେ ବଡ଼ ହାମ୍ପାର ହେଉଛନ୍ତି।
ସିସିଟିଭି ଜରିଆରେ ଉଲ୍ଲଂଘନକାରୀଙ୍କୁ ଧରାଯାଉଛି, ଫାଇନ୍ ଆଦାୟ କରାଯାଉଛି, କିନ୍ତୁ ନିୟମ ବାବଦରେ ଅଧିକ ସଚେତନ କରିବାକୁ ଦାବି କରୁଛନ୍ତି ଲୋକେ। ସେପଟେ ଏସ୍ପିଙ୍କ କହିବା କଥା, ପ୍ରତିଦିନ ଲୋକଙ୍କୁ ନୂଆ ଟ୍ରାଫିକ ନିୟମ ବାବଦରେ ସଚେତନ କରାଯାଉଛି। କେବଳ କାଗଜପତ୍ର ପ୍ରସ୍ତୁତ କରିବାକୁ ନିୟମ କୋହଳ ହୋଇଛି। ହେଲମେଟ ନ ପିନ୍ଧିବା, ରାସ୍ତାରେ ନିୟମ ଭାଙ୍ଗିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ କୌଣସି ରିହାତି ନାହିଁ।
ଆପଣ ନିଜେ ଅନୁଭବ କରୁଥିବେ ଟ୍ରାଫିକ୍ ରୁଲ୍କୁ କେମିତି ଲୋକମାନେ ବେଖାତିର କରୁଛନ୍ତି। ତେଣୁ ମୋର କହିବାର ଅର୍ଥ ହେଉଛି ଯେ ଲୋକମାନଙ୍କୁ ଆହୁରି ସଚେତନତା ଦରକାର। ପୋଲିସ ପ୍ରଶାସନ ଏବଂ ଭଦ୍ର ବ୍ୟକ୍ତି ମଣ୍ଡଳୀ, ଜନସାଧାରଣ ସମସ୍ତେ ଏହାକୁ ମାନିବା ଦରକାର ଯେ ଯେହେତୁ ପେନାଲ୍ଟି ଉପରେ ତ ଅଲଗା କଥା, କିନ୍ତୁ ନିୟମଟାକୁ ହେଲମେଟଟା ପିନ୍ଧିବାଟା ହେଉଛି ଆମ ନିହାତି ଆବଶ୍ୟକ।
ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କଲା ବହୁତ ଭଲ ହେଇଛି, କିନ୍ତୁ ସଚେତନତା ଆହୁରି ଦରକାର ଅଛି। ଧରନ୍ତୁ ବ୍ରହ୍ମପୁର ସହରର ଶତକଡ଼ା 10-15 ଭାଗ ଲୋକ ରହୁଛନ୍ତି, କିନ୍ତୁ ବାହାରୁ ହଜାର ହଜାର ଲୋକ ଆସୁଛନ୍ତି ବିଭିନ୍ନ ବ୍ୟବସାୟ ପାଇଁ, ପାଠ ପଢ଼ିବା ପାଇଁ, ଔଷଧ କିଣିବା ପାଇଁ ହସ୍ପିଟାଲକୁ। ସେମାନେ ଆଜି ସଚେତନ ଆହୁରି ହେଇନାହାନ୍ତି।
ବହୁ ଲୋକ ହେଲମେଟ୍ ପରିଧାନ କରୁଛନ୍ତି, ପିନ୍ଧୁଛନ୍ତି ଏବଂ ଟ୍ରାଫିକ୍ ନିୟମ ମାନୁଛନ୍ତି, କିନ୍ତୁ କିଛି ଲୋକ ଏବେ ବି ଟ୍ରାଫିକ୍ ନିୟମ ଗୁଡ଼ାକ ଏବଂ ଏମ୍ ଭି ରୁଲ୍ସରେ ଯେଉଁଗୁଡ଼ାକ ତାର ନିୟମ ଅଛି ସେଗୁଡ଼ାକ ଉଲ୍ଲଂଘନ କରୁଛନ୍ତି। ରାଜ୍ୟ ସରକାର କୋହଳ କରିଛନ୍ତି କେବଳ କାଗଜପତ୍ର ପାଇଁ, କିନ୍ତୁ ଯିଏ ମଦ୍ୟପାନ କରିକି ଯଦି ଜଣେ ଗାଡ଼ି ଚଲାଇବ ତାର ଉପରେ କୌଣସି ଟଲରେଟ୍ ସେସବୁ ଜିନିଷକୁ ଟଲରେଟ୍ କରାଯାଇପାରିବ ନାହିଁ।
ନୂଆ ଟ୍ରାଫିକ ନିୟମ ଲାଗୁ ଦିନଠାରୁ ଉଲ୍ଲଂଘନ ପାଇଁ ଗଞ୍ଜାମ ଜିଲ୍ଲାର 2588 ଜଣଙ୍କର ଇ ଚାଲାଣ କଟାଯାଇ 4,32,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହାଛଡ଼ା 697 ଜଣଙ୍କ ନାମରେ ଇ ଚାଲାଣ କରାଯାଇଥିବା ବେଳେ ଆହୁରି 19,34,000 ଟଙ୍କା ଜରିମାନା ଆଦାୟ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।